Welcome to my YouTube channel. ଆଜି ଆମେ ଚେରି ଇଟିଲି ବନେଇବା। ଚେରି ଇଟିଲି ବହୁତ ସଫ୍ଟ ଆଉ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଚେରି ଇଟିଲିର ମେକିଂ ପ୍ରୋସେସ୍ ଦେଖିବା। ପ୍ରଥମେ ବିରି ଓ ଚାଉଳକୁ ଗୋଟେ ରାତି ପାଇଁ ଭିଜେଇ ରଖିବା। ଓଭରନାଇଟ୍ ସୋକ୍ଡ ବିରି ଓ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ବିରି ଓ ଚାଉଳ ବଟା ରେଡ଼ି ହେଇଗଲା। ଏହି ବିରି ଓ ଚାଉଳ ବଟାକୁ ଆମେ ମିନିମମ୍ 6 ଘଣ୍ଟା ପରେ ପିଠା ପ୍ରସ୍ତୁତରେ ବ୍ୟବହାର କରିବା। ମିନିମମ୍ 6 ଘଣ୍ଟା ପରେ ପିଠା ବନେଇବା ଦ୍ୱାରା ଆମ ପିଠା ବହୁତ ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ହୁଏ। କିଛି ଚେରି ନେବା। ବିରି ଓ ଚାଉଳରେ ସ୍ୱାଦ ଅନୁସାରେ ଲୁଣ ଦେବା। ଚେରି ପେଷ୍ଟ ଦେବା। ଚେରି ମିଠା ଲାଗେ, ସେଥିପାଇଁ ଆମେ ଚିନି ଦେବା ନାହିଁ। ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ, ତେବେ ଆପଣମାନେ ଅଳ୍ପ ଚିନି ଦେଇପାରିବେ। ଅଳ୍ପ ଛୋଟ ଛୋଟ କଟାଯାଇଥିବା ଚେରି ଦେବା। ଚେରି ଇଟଲିକୁ 15 ମିନିଟ୍ ପାଇଁ ସିଝେଇବା। 15 ମିନିଟ୍ ପରେ ଆମ ଚେରି ଇଟଲିକୁ ଚେକ୍ କରିବା। ଆମ ଚେରି ଇଟଲି ଏବେ ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ଚେରି ଇଟଲି ଏବେ ରେଡ଼ି ହେଇଗଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।